ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ଅଛନ୍ତି। ବୈଠକରେ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ନାଉରୀ ନାୟକ ଏବଂ ଦଳର ସାଧାରଣ ସମ୍ପାଦକ ଓ ଉପସଭାପତି ଉପସ୍ଥିତ ଅଛନ୍ତି। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି। ବୈଠକରେ 24 ନିର୍ବାଚନ ନେଇ ରଣନୀତି ଓ ସାଂଗଠନିକ କାର୍ଯ୍ୟକ୍ରମ ନେଇ ହେବ ଆଲୋଚନା। ଏହା ସହିତ ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାଙ୍କ ଗସ୍ତ କାର୍ଯ୍ୟକ୍ରମ ଉପରେ ବି ବୈଠକରେ ଆଲୋଚନା ହେବ। ପରେ ପରେ ବିଜେପିର ବିଭିନ୍ନ ମୋର୍ଚ୍ଚା ସଭାପତି ଓ ପ୍ରଭାରୀଙ୍କ ସହିତ ମଧ୍ୟ ନିର୍ବାଚନ ପ୍ରଭାରୀଙ୍କର ବୈଠକ ହେବ।
ସବୁ ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ। ଆମର ନୂତନ ଭାବରେ ଇଲେକ୍ସନ ଇନଚାର୍ଜ ବିଜୟପାଲ ସିଂ ତୋମରଜୀ ଏବଂ ଆମର ଯେଉଁ ଭଉଣୀ ଅଛନ୍ତି, ଆମର ବିଧାୟିକା, ଛତିଶଗଡ଼ ପୂର୍ବତନ ମନ୍ତ୍ରୀ ଉସେଣ୍ଡିଜୀ, ଲତା ଉସେଣ୍ଡିଜୀ, ସିଏ ବି ବୈଠକ ନେବେ। ଦୁଇ ଜଣ ଉପସ୍ଥିତ ରହିବେ ଏବଂ ଏଥିରେ ଆଗାମୀ ନିର୍ବାଚନ, ଅନ୍ୟାନ୍ୟ ବିଷୟ, ସାଂଗଠନିକ ବିଷୟ, ଏ ବିଷୟରେ ଆଜି ଚର୍ଚ୍ଚା ହେବ।
ସାର୍, ଆଉ ଗୋଟେ କଥା, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ରାଜନାଥ ସିଂଙ୍କ କଥା କୁହନ୍ତୁ, ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, କେବେ ଏସବୁ ଆସୁଛନ୍ତି?
ଆସୁଛନ୍ତି, ଆମର 13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ। କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି, କାର୍ଯ୍ୟକଳାପ ବୈଠକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି, ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି। ତିନି ଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି।
ନୀତିନ ଗଡ଼କରୀ କୋଉଠିକି ଆସୁଛନ୍ତି?
ପୁରୀ ଆସୁଛନ୍ତି।